ଆଗକୁ ହୋସ୍ ଉଡ଼ାଇବ ସୁନା ଦର। ପକେଟକୁ ଭାରି ବାଧିବ ସୁନାର ଆକାଶ ଛୁଆଁ ଦର। କେବଳ କିଣିଲେ ନୁହେଁ, ସୁନା ଦର ଶୁଣିଲେ ବି ଡର ଲାଗିବ। ଏକ ଆକଳନ ଅନୁସାରେ 2023-24 ଆର୍ଥିକ ବର୍ଷରେ ସୁନା ଦାମ 67ରୁ 68 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ଗତ ଆର୍ଥିକ ବର୍ଷ 2022-23ରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ତୁଳନାରେ ସୁନାରେ ନିବେଶ କରିଥିବା ନିବେଶକମାନେ ଅଧିକ ରିଟର୍ଣ୍ଣ ପାଇଛନ୍ତି। ସେନ୍ସେକ୍ସର ନିବେଶକମାନଙ୍କ ପାଇଁ ରିଟର୍ଣ୍ଣ ପ୍ରାୟ ସ୍ଥିର ରହିଥିବା ବେଳେ ସୁନାର ନିବେଶକମାନେ 15% ଲାଭ ପାଇଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର 10 ଗ୍ରାମ ପିଛା ଦାମ 60,000 ଟଙ୍କାରୁ ଅଧିକ ହୋଇଗଲାଣି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $2,000 ପାଖାପାଖି ରହିଛି। ଯଦି ବିଶ୍ୱସ୍ତରରେ ମାନ୍ଦାବସ୍ଥାର ପ୍ରଭାବ ରହିବ ଏବଂ ଦରଦାମ ହ୍ରାସ ଲାଗି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ବଢ଼ାଇବା ଜାରି ରଖିବେ, ତେବେ ସୁନାର ଚାହିଦା ବୃଦ୍ଧି ପାଇବ। ସେଭଳି ସ୍ଥିତିରେ ଯେଉଁମାନେ ସୁନାରେ ନିବେଶ କରିଥିବେ, ସେମାନେ ଉପକୃତ ହୋଇପାରିବେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କାରବାର ହେଉଥିବା ସୁନା ଦାମ ଏବଂ ଗହଣା ଦୋକାନର ସୁନା ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। ଗହଣା ଦୋକାନରେ ସୁନା ମୂଲ୍ୟ ଅପେକ୍ଷାକୃତ କମ୍ ରହିଥାଏ। ବିଶେଷଜ୍ଞମାନେ ଆକଳନ ଅନୁସାରେ 2022ର ଏପ୍ରିଲରୁ 2023 ମାର୍ଚ୍ଚ ଭିତରେ ସୁନା ଦାମ 52,000 ଟଙ୍କାରୁ 8,000 ଟଙ୍କା ବୃଦ୍ଧି ପାଇ 60,000 ଟଙ୍କାରେ ପହଞ୍ଚିଛି। ଅନ୍ୟ ଯେକୌଣସି ପ୍ରକାର ସମ୍ପତ୍ତି ତୁଳନାରେ ସୁନାରୁ ମିଳିଥିବା ରିଟର୍ଣ୍ଣ ଅଧିକ ରହିଛି। ନିବେଶ ପୋର୍ଟଫୋଲିଓ ତିଆରି କରୁଥିବା ନିବେଶକମାନେ ନିଶ୍ଚିତ ରୂପେ ସୁନାକୁ ସାମିଲ କଲେ ଲାଭବାନ ହେବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଲ୍ପିକେ ସିକ୍ୟୁରିଟିଜ୍ ନାମକ ଏକ ସଂସ୍ଥା ଆକଳନ କରିଛି ଯେ 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୁନା ଦାମ 68,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି।